ନମସ୍ତେ ପରବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ଠାକୁରେ ସଦୁପାୟ ନମୋ ନମଃ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଠାକୁରେ ରାମ ରାମ ହରେ ହରେ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ। ଦର୍ଶନ କରିବା ରହି ଗରିବ ପଛରେ। ଦର୍ଶନ କରିବା ରହି ଗରିବ ପଛରେ। ଦରିଦ୍ରର ଚୌପତି ଧୀରେ ତାହା ମନ। ଦିଶୁଛି ପ୍ରଭୁ କମଳ ବଦନ। କମଳ ବଦନ ପ୍ରଭୁ ଶହେ ସୁନାଚିତା। କମଳ ବଦନ ପ୍ରଭୁ ଶହେ ସୁନାଚିତା। ବାର ହାତ ଲମ୍ବି ଅଛି ଭଣ୍ଡାର କଥା। 13 ହାତ ଲମ୍ବି ଅଛି କରଟିଆ ବାର। ପ୍ରଭୁ ଖଣ୍ଡିଥିବ ପ୍ରଭୁ ଚରଣ ମନ୍ଦିର।
ବାବାରେ, ଆଳସ୍ୟ କର୍ମ ଦୋଷ ହିଁ ଦେବୀ ଦେବତାରେ ବାବା। ସମୟ ସ୍ୱଳ୍ପ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସାରିବା ଆଉ।
ଇଏ ଦିଅ ଗୋ ଦିଅ କରୁଣ। ଦିଅ ଲୋ ଦିଅ କରୁଣ। ଦେଲେ।
ଦୁଆରେ ଦୁଆରେ ଆଜ୍ଞା ଦୁଆରେ ଦୁଆରେ ନାଥ ଭିକ୍ଷା ମାଗେ ଗାଇଣ ଗୀତ ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦ୍ର କୁଆଇ, କେନ୍ଦ୍ର କୁଆଇ। ଆଜ୍ଞା ହରି ନାମ ଗାଇ କେନ୍ଦ୍ର କୁଆଇ, କେନ୍ଦ୍ର କୁଆଇ। ଭିକ୍ଷା ମାଗି ବୁଲେ ଗାଇଣ ଗୀତ ଦୁଆରେ ଦୁଆରେ ନାଥ। ଭିକ୍ଷା ମାଗେ ପାତିଣ ହାତ ଦୁଆରେ ଦୁଆରେ ନାଥ।
ଓ ନାଥ ପୁଅ।
ଇଏ କଥା ଜୁହାରେ।
ହଁ, ଜୁହାର ଜୁହାର।
ଇଏ କଥା ମୁଣ୍ଡିଆ ମାରୁଛି।
ହଁ, ନମସ୍କାର।
ସବୁ ନିକ କି ପ୍ରଧାନ?
ହଁ, ଭଲ ସବୁ।
ଆଉ କେତେ ମୋଟା ମୋଟା ହେଇଗଲେ ନା, ଆଉ ଚିହ୍ନି ହଉନି ଆଉ ପ୍ରଧାନକୁ।
ହଁ, ଆମ ଗାଁକୁ ତମେ ଛାଡିକିନି ଆସିଲ 5-10 ବର୍ଷ ପରେ ଚିହ୍ନିବ।
କଣ କରିବା ମଉସା, କୁହନ୍ତିନି କି ମଉସା, ବଣ ପଡିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, ମନ ପଡିଗଲେ ଜଣା ନାହିଁ।
ହଁ। ହଁ, ନାଥ ପୁଅ, ଆମ ଗାଁ ଲୋକ ପଚାରୁଛନ୍ତି ନାଥଙ୍କର ଘର କୋଉଠୁ, ସେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଟିକେ ପଚାର ତାଙ୍କ ଘର କୋଉଠି।
ଆଜ୍ଞା। ହେ ଶୁଣ ମଉସା, ମଗିର କହୁଛି ଦୁଃଖ ଖବର। ଶୁଣ ମାଉସୀ ମୋହର ଲୋକ କହୁଛି ଦୁଃଖ ଖବର। ଗଡସନ୍ତ୍ରୀ ଗ୍ରାମେ ମୋହରି ଘର ମଉସା ଲୋ, ମାଉସୀ ଲୋ, ନାନୀ ଭଉଣୀ ଲୋ। ନାରୀ ବିହୁନେ ଘଟେ ଅନ୍ଧାର ମଉସା ଲୋ। ଛଦିନର କଣ୍ଟକରେ ଗୋ ମଉସା 6 ମାସ ଗଲି ବାହାରି। ଛଦିନର କଣ୍ଟକରେ ଭୁଳେଇ 6 ମାସ ଗଲି ବାହାରି। ଗୃହେ ଫେରି ଦେଖେ ମୋ ଯୁବା ନାରୀ ମଉସା ଲୋ, ମାଉସୀ ଲୋ। ଏଣେ ଚାଲିଗଲେ ପର କରି ମଉସା ଲୋ। ପ୍ରିୟାକୁ ଖୋଜିବା ପାଇଁ ମଉସା ଗୃହରୁ ଆସିଲି ଧାଇଁ। ବନ୍ଧୁ ବାନ୍ଧବକୁ ଖବର ଦେଇ ମଉସା ଲୋ। ଯାଇ କୁମୁଣ୍ଡା ଗ୍ରାମେ ମିଳଇ ମଉସା ଗୋ। ହେ କୁମୁଣ୍ଡା ଶ୍ୱଶୁର ଘର ମଉସା ହେ ଯାଇ କରିଲି ଖୋଜାର। କାଳେ ଆସିଛନ୍ତି ମୋ ନାରୀ ବର ମଉସା ଲୋ। ଯାଇ ପଚାରେ ମୋର ଶ୍ୱଶୁର ମଉସା ଗୋ।
ଶ୍ୱଶୁର ଘରକୁ ମଉସା ଯାଇଥିଲି ଯେ ଏଠିକି ଟିକେ ମାଂସ ଧରିକିରି ମୋ ଯୋଉ ଶଳାକି ଶ୍ୱଶୁର ପଡ଼ିଲେ ଏକଟିଆ ଲୋକ, ମୁଁ ଡରିକିରି ପଳେଇ ଆଇଲି। ଆଉ ଏ ଶ୍ୱଶୁର ଘରୁ ଆସିଲି ମଉସା ହେ ଗାଡ଼ିରେ ଟିକଟ କଲି। ହେ ପଣ୍ଡୁଆ ଛକରେ ଆସି ମିଳିଲି ପଣ୍ଡିତେ ଆହା ସୁଜନେ। ଆସି ବରକୋଳିରେ ମିଳିଲି ପଣ୍ଡିତେ। ଦେଖିଥିଲେ ଦିଅ କହି ମଉସା ଗୋ ଚରଣେ ହୁଏ ବିନୟ। ଏହି ଯୋଗୀ ପୁତ୍ର ଆସିଛି ଧାଇ ସୁଜନେ ଆହା ପଣ୍ଡିତେ ନାନୀ ଭଉଣୀ ଲୋ। ଦେଖିଥିଲେ ଦିଅନ୍ତୁ ବତାଇ ପଣ୍ଡିତେ।
ଓ ନାଥେ,
ଆଜ୍ଞା ପ୍ରଧାନ।
ସୁଦୂର କୁମୁଣ୍ଡା ଶ୍ୱଶୁର ବାଡ଼ିରୁ ଏକାଥରକେ ଗାଡ଼ିରେ ଟିକେଟ କରି ଆସିଲ। ଏଠି ପଣ୍ଡୁଆ ଛକ, ପଣ୍ଡୁଆ ଛକରୁ ଆମ ବରକୋଳି ଗାଁରେ ପହଞ୍ଚିଗଲ।
ଆଜ୍ଞା।
ଆମ ଗାଁରେ କାଲି ଦି ଜଣ ଯୋଗୀ ଆଇଲେ, ଭିକ୍ଷାବୃତ୍ତି କଲେ।
ଆଜ୍ଞା।
ସନ୍ଧ୍ୟା ଯେହେତୁ ହେଇଗଲା, ଆମ ଗାଁ ସଭାପତି ତାଙ୍କୁ ଖାଇବା ପିଇବା ଦେଇକିରି ଉପର ସାହି କୋଠରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଯେ ତମ ସ୍ତ୍ରୀ ନା ସେ କିଏ, ମୁଁ ତ ସେମିତି କହିପାରିବିନି।
ଆଜ୍ଞା। ଆଜ୍ଞା।
ତାଙ୍କ ରୂପବର୍ଣ୍ଣ ପଦ କହିଲେ ମୁଁ ଡାକିଦେବି।
କହିବେ କାଲି ଯେତେବେଳେ ମୁଁ ଆଇଲେ ଯୋଉ ବିଜୟ ସାରେ କହୁଥିଲେ କାଲି ଜଣ ଆଇଛନ୍ତି ବୋଲି ଦି କହିଲେ ତମ ମାଇକିନା ଯଦି ଅନ୍ଧାର ଅନ୍ଧାର ଧରିକିରି ପଳାଅ ଯେ କାଳେ ମଗିବେନି ବୋଲେ ମୁଁ ଆଉ ଡାକିନି। ଆଉ ଯାହା ହଉ ମୋ ମଦର ଦାଦାଡ଼ି କହିଦେଲେ। ଆଉ ଦାଦା ଗୋ, ଏଇଟା ଜୁଆରେ ଟିକେ କରୁଛି କହୁଛି ତମ ବହୁ ରୂପ ଲକ୍ଷଣ ଟିକେ ଶୁଣ। ଶୁଣ ମାଉସୀ ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଶୁଣ ମଉସା ଶୁଣ ମୋ ଯୋଗିଆଣୀ ରୂପ ଗୁଣ। କହୁଅଛି ନାରୀ ରୂପ ବର୍ଣ୍ଣନ ପଣ୍ଡିତେ ହେ। ଟିକେ ଶୁଣିବ ଦେଇଲ ମନ ପଣ୍ଡିତେ ହେ। ଏ ମଉସା, ଆଉ କୋଉ ରୂପ ବର୍ଣ୍ଣ କହିଲେ କାଳେ ଜାଣିପାରିବେନି। ହେ କୋଉଟା କଳାକାରକୁ ନେଇକି ରୂପ ବର୍ଣ୍ଣନା ହଉ। ଏ ସୁଧା ପରିଚାଳନା କର ମଉସା, ସୁଧା କର ପରିଲା। ସୁଧା କର ପରିଲା କର ମଉସା, ସୁଧା କର ପରିଲା। କିରୋସିନି କଣ୍ଠେ ଯାଉଛି ଗୀତ ମଉସାଲୋ। ଚାଲି ସତେ ଇନ୍ଦ୍ର ମଉସା। ଆଉ କଣ କହିବି ଗୁରୁତୁଲ୍ୟ ଲୋକ ତଥାପି କହିଲା ଆନନ୍ଦ ନାଟ ଆଣିଛି ମଉସା ଗୋ, ଆନନ୍ଦ ନାଟ ଆଣିଛି। ଏ ବିପ୍ର ମଉସାର ଚାଲି ଚାଲୁଛି ପଣ୍ଡିତେ ହେ। ଯୋଗିଆଣି ମୋ ବେଶ କହୁଛି ପଣ୍ଡିତେ। ଏଇପରି ଗୋ ମଉସା ମୋ ମାଇକିନା ଯୋଉ ତମ ବୋହୂର ରୂପ ବର୍ଣ୍ଣ। ଆଉ ଆଜ୍ଞା ଏଇ ଦର୍ପଣ ବଦଳ ଧରେ।
ଆଚ୍ଛା, ତମ ସ୍ତ୍ରୀ ଏତେ ଗୁଡେ ନାକ ଧରିକି ଆଇଛି ନା ନାକ
ଆଜ୍ଞା। ଆଉ ନାକରେ ଛୋଟିଆଟି କିନ୍ତୁ
ଛୋଟିଆଟେ ସେଇଟା ଠିକ ଅଛି।
ଆଜ୍ଞା।
ଗୋଟେ କାମ କର, ତମ ସ୍ତ୍ରୀ ତମେ ଯାହା କହିଲ ସେ ନାଥଙ୍କର ଶୋଇ ପଡିଲା, ତେଣୁ ତୁମେ ଯଦି ଟିକେ ତାଙ୍କ ନାଁ ଧରି ଡାକିଦବ ସେ ନିଶ୍ଚୟ ପଳେଇ ଆସିବ।
ଆଜ୍ଞା। ଦେଖି ଚୌପତି ବୋଧେ ହବ ନା ଆଉ ଚୌପତି ଆଉ ଟିକେ ରସ ଥିବ ଗାଇବ ନାଇଁ ଯୋଉ ଫାଲତୁ ଗୀତ ଗାଇଲା
Hello hello hello.
କିଲ ତୁମ ପ୍ରେମ ଗୁଡ଼ିଆ ପସରା, ହେ ତୁମ ପ୍ରେମ ଗୁଡ଼ିଆ ପସରା, ହେ ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ତର ଗୁଣ ତୁମ ତର ଗୁଣ ଅଭିମାନ ତର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା। ପାଶେ ଚାଲି ଆସ କଳକଣ୍ଠି ବୀଣା ଭାସିନୀ। ଏଟା କଲିଜା ଥିବା ଦରକାର। ପାଶେ ଚାଲି ଆସ, ଚାଲି ଆସ କଳକଣ୍ଠି ବୀଣା ଭାସିନୀ। ବିଦେଶରୁ ଫେରି ଡାକୁଅଛି, କରି ଡାକୁଅଛି। କିଲ ବନ୍ଧା ଛନ୍ଦ ଚାଲିଲା ଗଲା କଳକଣ୍ଠି ବୀଣା ଭାସିନୀ। ଏ ପାଶେ ଆସିବୁଲ ମନେ କଳକଣ୍ଠି ବୀଣା ଭାସିନୀ।
ହେ ମା ହିଙ୍ଗୁଳା, ଏ ମା ମଙ୍ଗଳା, ମୁଁ ତୋର କି ଦୋଷ କରିଥିଲି? ଏ ମା, 12 ଓଷା 13 ବ୍ରତ କରି କେତେ ମାନସିକ ମୁଁ ରଖିଥିଲି ପରା। ତୁ କଣ ମୋ ସେବା ପୂଜାର ଫଳ ମତେ, ତୁ କଣ ମତେ ଏଇଆ ଦେଲୁ? ଏ ମା, କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଅଲଗା କରିଦେଲୁ? କାହିଁକି ମତେ ଏତେ ବଡ ଧର୍ମ ଦଣ୍ଡରେ ଅନାଥିନୀ ସଜାଇ ଦେଲୁ? ଏ ନାଥ, ତୁମ ପା 7 କଳସ 8 ଦୀପକୁ ସାକ୍ଷୀ ରଖି ମୋ ମଥାକୁ ସିନ୍ଦୁର, ଆଖକୁ ଶଙ୍ଖା ଦେଇଥିଲ ପରା।
ଜନ୍ମ ଜନ୍ମ ସାତ ଜନ୍ମ ଯାଏ ସାଥୀ ବାଟ ଚାଲିବା ପାଇଁ ଗୌତମ ତ ଭୁଲିଗଲା। କେମିତି କାହା ପାଇଁ ମୁଁ ଆଉ ବାଟ ଚାଲିବି ନାଥ କୁହ? ହେ ମା ମଙ୍ଗଳା, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତୁ ତ କାନି ପଲକ ତଳେ ଘଣ୍ଟା ଘୋଡ଼ାଇ ରଖିଥିବୁ ଲୋ ମା। ସାତ ଜନ୍ମକୁ କଥା ଦେଇଥିଲା। ଗୌତମ, ତମେ ଅନ୍ତର ପାଇ ମତେ ଭଲ ପାଇଥିଲ, ଆଜି କଣ ମତେ ଭୁଲିଗଲ? ସାତ ଦିନ କଥା
ହ୍ୟାଲୋ, ଏ ନାଥ ଘର ଝିଅ,
ଆଜ୍ଞା। ଆରେ ହ୍ୟାଲୋ।
ତମେ ସବୁଦିନ ଆମର ଏପଟେ ଯାଅ, କିନ୍ତୁ ଆଜି କାନ୍ଦୁଛ କଣ ପାଇଁ?
ହ୍ୟାଲୋ, ଆଜ୍ଞା ସାର୍। ଆଜ୍ଞା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ଯାହାର ପଡ଼ିଯାଏ ତାର ମନ କଥା କେହି ବୁଝିପାରନ୍ତିନି କି ମଉସା।
କିଛି କହିଲେ ଦୁଃଖ ଲାଘବ ହୁଏ। କଣ ହେଇଛି କହିଲ?
ଏଇ 6 ଦିନକୁ କଣ୍ଟା ଦେଇ 6 ମାସ ହେଲା ମୋ ସ୍ୱାମୀ କୁଆଡେ ଚାଲି ଯାଇଛନ୍ତି ଗୋ ମଉସା।
ତମ ସ୍ୱାମୀ ନାହାନ୍ତି?
ନାହିଁ।
ତମ ସ୍ୱାମୀ ନା ତାଙ୍କ ସ୍ୱାମୀ?
ମୋ ସ୍ୱାମୀ।
ତାଙ୍କର ନୁହଁ।
ଭେଣେଇ।
ଆଜ୍ଞା, ମୁଁ ହାତ ଧରି ବାହାଘର ହେଇଥିଲି।
ହଁ, ସିଏ
ଯେହେତୁ ମୁଁ ପିଲା ଛୁଆ ଜନ୍ମ କରିପାରିଲି ନାହିଁ, ଯେହେତୁ ମୁଁ ଅସକ୍ଷମ ହେଲି, ସେହେତୁ ସିଏ ଭଲ ପାଇକି ଆକୁ ଧରିକି ମୋ ଘରକୁ ଫେଣି ପଳେଇ ଆସିଥିଲେ ଗୋ ମଉସା।
ସିଏ କହୁଛନ୍ତି ଭେଣେଇ।
ଭେଣେଇ, ଯାହାର ଭଉଣୀକି ଯେ ଶାଳୀକି ଯିଏ ଧରିକି ବସେ ତା ଭେଣେଇ ହବନି?
ଆସିଲା ପରେ
ଶାଳୀ ପା ଧରବନି।
ଭେଣେଇ କହିତା।
ବାସ୍, ତାହେଲେ ତମେ ଦି ଜଣ ମିଶିକି ତାଙ୍କୁ କିଛି ହଇରାଣ କରିନ ତ?
କରିନି ଗୋ ମଉସା।
ନିଶ୍ଚୟ କିଛି କରିଛ, ନହେଲେ ସେ କାହିଁକି ଆସିଲେନି?
ଏ ମଉସା, ଚତୁର୍ଥୀ ବାସରେ ସେବା କହିଲେ ମୁଁ 6 ଦିନକୁ କଣ୍ଟ ଦେଇ ଗଲେ ଯେ ମୁଁ ଭିକ୍ଷା ମାଗି ସାଇ ସେ ସାଇ ଭିକ୍ଷା ମାଗି ଆସିଲେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ।
ଆଚ୍ଛା ଝିଅ, ଆମର ଜଣେ ନାଥ ଘର ପୁଅ ଭିକ୍ଷା ମାଗି, ଆମର ଏଠି ଯାତ୍ରା ଚାଲିଥିଲା ଆମ ଗାଁରେ କାଲି, ଭିକ୍ଷା ମାଗିକି ଏଠି ଅଛନ୍ତି।
ଆଜ୍ଞା। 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 ଆଜ୍ଞା।
ତମେ ଯଦି ତାଙ୍କ ରୂପ କହିଦବ, ମୁଁ ଜାଣିବି ସେ ତୁମ ନିଜ ଲୋକ।
ଆଜ୍ଞା।
ଟିକେ ରୂପ ଦେଖିଆ କହିଲ।
ଏ ମଉସା, ମୋ ହାତ ଧରିକି ବାହାଘର ହେଇଛି, ମୋ ସ୍ୱାମୀର ରୂପ ବର୍ଣ୍ଣନା କରିପାରିବିନି? ଏଇ କଥା ମୁଁ ଯାହାକୁ ହାତ ଧରିକି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସେ ମଥାକୁ ସିନ୍ଦୁର ହାତରେ ଶଙ୍ଖା ଦେଇଥିଲେ, ମୁଁ ତାଙ୍କ ରୂପ କଣ କହିପାରିବିନି? ଏଇ କଥା ଯେ କହୁଛି ମଉସା, ଶୁଣିଥା। ଆସିଛି ମୁଁ ଯୋଗୀ ଆଣି ମଉସା ଖୋଜୁଅଛି ଗୁଣମଣି। ଆସିଛି ମୁଁ ନାତି ଆଣି ମଉସା ଖୋଜୁଅଛି ନାଥ। ଛାଡ଼ିଗଲେ ମୋ ଗୁଣମଣି ମଉସା, ଆହା ମାଉସୀ ଲୋ। ଖୋଜି ନ ପାଏ ତାଙ୍କୁ ଯେ ପୁଣି ମାଉସୀ। ମୋ ଯୋଗୀ ଅଳ୍ପ ବୟସ ଗୋ ମଉସା ଗୋ ଚରି ଆସୁଛି ନିଶା। ଅଳ୍ପ ବୟସ ଲୋ ମାଉସୀ ଗୋ ଚୋରି ଆସୁଛି ନିଶା। ବାତି ସୁନ୍ଦରିଆ ତାଙ୍କରି ବେଶ ମଉସା, ଆହା ମାଉସୀ ଲୋ। ଗୀତ ଗାଆନ୍ତି କାରୁଣ୍ୟର ସହ ମଉସା ଗୋ।
ଏ ଝିଅ, ତମେ ଯୋଉ ଭଳିଆ ରୂପ କହିଲ, ଠିକ ସେଇପରି ଜଣେ ନାଥ ଘରକୁ ଆମେ ତାଙ୍କୁ ଅଟକେଇ ରଖିଛୁ, ମୁଁ ଡାକି ଦଉଛି।
ଆଜ୍ଞା। ଆଜ୍ଞା। ସତରେ
ତମେ ନିଜ ଲୋକକୁ ଚିହ୍ନିବ।
ଆଜ୍ଞା।
ଓ ନାଥ ଘର ପୁଅ,
ଆଜ୍ଞା।
ତୁମ ନାଥ ଘର ବହୁ ଦି ଜଣ ଆସିଛନ୍ତି, ତୁମେ ଟିକେ ଦେଖିବ ସେ ତୁମ ନିଜ ଲୋକ। ଦେଖ ଟିକେ।
ଡାଲମା। ପ୍ରିୟା ମୋର।
I love you.
Salad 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 ନାଇଁ।
I love you, darling. I love you, darling.
ଆରେ ମୁଁ ତ 18 ବର୍ଷ 2 କିଲୋ କରିଦେଲି, ଇଏ କିଏ? ହେ ପ୍ରିୟା ମୋର।
ଶାଳୀ ଶାଳୀ।
ହେ କି କଲ ଭଲ ପାଇ ଭୁଲିଗଲ।
I love you.
Kilo Priya ମୋର ହେ କି କଲ ଭଲ ପାଇ ଭୁଲିଗଲ।
ମୁଁ ପିଲା ଯୋଗୀ, ବାର ଦୁଆର ରୋଗୀ, ମୁଁ ପିଲା ଯୋଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ। କିଲ ଗୁରୁ ଅବିଜ୍ଞାନ ବିଦ୍ୟା ମାଗି ମୁଁ ପିଲା ଯୋଗୀ। ଜାତି ସୂତ୍ର ମରାଗି କିଲ ମୁଇଁ ତୋର ଆଉ ତୋର ଯୋଗୀ।
ଏ ଝିଅ ଲୋ, ସେ ବାର ପିଲାଟା କୁଆଡେ ଆସେ କହିଦେଲା ସେ ଆମ ହଜବେଣ୍ଡ ହେବ ବୋଲି ଲୋ। କହିଲା ମୋ ପିଲା ଜଗି ହରିନାଥ ଜମେଇକି ଆ ଜମେଇକି ଗାଳି ବୁଝ ଯାଉ। ଏ ଝିଅ କହିଲା ମୋ ସ୍ୱାମୀ ହେରନାଥ ହଜବେଣ୍ଡ କେତେ କଣ ହେଇଯିବ ବୋଲି କହିଲା। କହିଲା ପିଲା ଜଗି କପିଳାସରେ ତ ବାସ,
ପୁରା ବୁଢା ତାର ପିଲା।
ତୋର ବାସ ସ୍ଥିତି ଠିକ ନାହିଁ, ତୁ କଥା କହି ଶିଖିନୁ, ଆଇଲା ବେଳଠୁ ବାଳେ ହଉଛୁ, ତୁ ମୋ ଘଇତା ହବୁ? ଘଇତା ହେବା ପାଇଁ ଯୋଗ୍ୟତା ଥିବା ଦରକାର, ମୋ ସିଟ୍ ପାଇଁ ଫିଟ୍ ହେବା ଦରକାର। କେତେ ଷ୍ଟିଲ୍ ଜାଣିନା ନା, ସୁନ୍ଦରୀ କହିଲେ ଅପରାଜିତା ମହାନ୍ତି, ଅନା କାମାକ୍ଷା ଜଗର କାମାକ୍ଷା ନଗରର ରାଣୀ କହିଲେ ଭାଇ, କାମାକ୍ଷା ନଗର ସୁନ୍ଦରୀ କହିଲେ ପୂଜା ରାଣୀ। କୋଉଥିରେ ବି ଭୁଲ ଆଉ ଯେବେ ହରନାଥ ଏ ମାଖିଆ ଅନାଥ ତୁ ବାର ବେଲା ଭିକାରୀଟା, ତୋର ଭିକ ମାଗିବାର ବାସ୍ତା ସ୍ଥିତି ଠିକ ନାହିଁ, କେତେ ବାର ଦ୍ୱାର ଭିକ ମାଗୁଛୁ, କେତେ ଗୁହାଳ ତୁ ଗାଈ ଗୋବର।
ଖାଲି ଫଟୋ ବଡ଼ ଶିଖିବା।
ଆଉ ଯେବେ ହରନାଥ ମତେ କହିଦେବ ସତ୍ୟ। ଆଜ୍ଞା, ମୋର ପ୍ରଶ୍ନ ହଉଛି ପଞ୍ଚପତିତାର ନାଁ କଣ? ହ୍ୟାଲୋ, ପଞ୍ଚପତିତା।
ହ୍ୟାଲୋ, ବୁଝିଲି। ଆରେ ପୁଅ, କଣ କହିଲା ଜାଣିଛୁ କି?
ହ୍ୟାଲୋ,
ତୁଇ କଣ ମୋ ସିଟ୍ କି ଫିଟି ଆଜ୍ଞା? 36 ଚକିଆ ଟ୍ରକ ହେଲେ ବି ଆମ ଭଳିଆ ଗୋଟେ ମଣିଷ ଚଲଉଛି।
ଠିକ ନାହିଁ।
ର ଟିକେ ନା ପାଟିଆଟା ଦଳେଇ ଦେବି, ନହେଲେ ପଳେଇଯିବ।
ଦେବି।
ଇଏ ଯୋଉ 36 ଚକିଆ ଡ୍ରାଇଭର ଗାଡି ହେଲେ ବି ଆଜ୍ଞା ଆମ ଭଳିଆ ଗୋଟେ ଡ୍ରାଇଭର ଚଲଉଛି। ଚାବି ଟିକେ ଏଡ଼ିକି ଦିଏ, ଏଡ଼ିକି ଦିଏ ଚାବି ପୁରେଇକିରି କେତେ ମୁଣ୍ଡେ ପୁରା ଦଳି ଗିରି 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 ଷ୍ଟାର୍ଟ। ଇଏ ଜାଣିନି ବୋଧେ। ଆଉ ପୁଣି କଣ କହିଲା ଜାଣିଛୁ କି? କହିଲା ମୁଇଁ ହଉଛି ଢେଙ୍କାନାଳ କି କଣ ଗୋଟେ କହିଲା କି କାମାକ୍ଷା ନଗର ରାଣୀ।
ରାଣୀ।
ତୋ ଜାତି ଦେଖିଲେ ମତେ ବାନ୍ତି ଲାଗୁଛି।
ମୋ ଜାତି ଗଉଡୁଣି, ଜାତି ଗଉଡୁଣି।
ଏଇଟା କଣ 2 ଟଙ୍କାରେ ନା ଏଇଟା ମାଗଣା ମତେ ଯଦି କହିଲା ଯାଇକିରି ନେ ଟିକେ ମତେ ବିଲକୁଲ ନାହିଁ।
ତୋ ଭଳିଆ ସହିତ ମୋଟା
ନାଥ ଘରଣୀ ପତିତ ମଣି ଲୋ ନାଥ ଘରଣୀ, ପଦ କବିତାକୁ ବୁଝାଇ କହିବି, ପଦ କବିତାକୁ ବୁଝାଇ କହିବି। କିଲ ଶୋଇଛନ୍ତି ମା ଭଉଣୀ ନାଥ ଘରଣୀ, ଅମର କୋଷ ବାଣୀ ଲୋ ନାଥ ଘରଣୀ। ଆଜ୍ଞା, ସେ କୋଉ ବହିରୁ ପଚାରୁଛି ମୁଁ ଜାଣିନି, ମୁଇଁ ଅମର କୋଷରୁ କହୁଛି। ଏ ଶ୍ରୁତି କୀର୍ତ୍ତି ଦୁଇ ଶୁଣଲ, ଶ୍ରୁତି କୀର୍ତ୍ତି ଦୁଇ ଶୁଣ, ସୁତ ଶ୍ରବଣରେ କଲେ ଶୟନ ପୁରାଣ ଗିର। ରାଧାରୀ ଦେବୀ ପଞ୍ଚ ପ୍ରକାର ପୁରାଣ।
ଏ ଝିଅଲୋ କହିଲା ଢେଙ୍କାନାଳ। ଆରେ ଢେଙ୍କାନାଳ ପିଲା ନହେଲେ ତମ ଅନୁଗୁଳ ତାଳଚେର କୋଉ ପାର୍ଟିରେ ପିଲା ରହୁଛନ୍ତି? ତମ ଯେତେ କଳାକାର ଅଛନ୍ତି ଢେଙ୍କାନାଳ ଅନୁଗୁଳ ପିଲା ନଧରିଲେ ତମେ ନାଚ କରିପାରିବ? ରାଣୀ ରାଣୀ ଯୁଗ ରାଣୀ ବହୁତ ଷ୍ଟ୍ରିକ୍ଟ। ତମେ ଅନୁଗୁଳ ତାଳଚେର କିଛି ଜାଣିଛନ୍ତି? ଖାଲି ଧନ୍ଦା କରୁଛ। କେତେ କୋଉ ଜାଗାରେ ଠିଆ ହଉଛି 100 ଟଙ୍କା ଯୋଉ କହୁନଥିଲି 100 ଟଙ୍କା। ତୋ ମାଇପଙ୍କୁ ପଚାରେ କିଛି 100 ଟଙ୍କା ରେଟ୍ କି 50 ଟଙ୍କା ରେଟ୍? ପୋଇ ପତର ଶୋଇଲା ସେଜରେ ନାହିଁ ରେ, ଶୋଇଲା ସେଜରେ ନାହିଁ। ଏ ଝିଅ, ଯିଏ ଶୋଇଲା ସେଜକୁ ମାଇପକୁ ଡରିକି ତାକୁ ଯିଏ ପଳା ତାକୁ କଣ କୁହନ୍ତି?
ରାନୀ।
ପରମ ହିଞ୍ଜିଡ଼ା ବା ଛକା।
ସକାଳ।
ତୁ କେଣେ ହିଞ୍ଜିଡ଼ା କିରେ? ଆଉ ଶୋଇଲା ସେଜରେ ନାହିଁ ରେ, ଶୋଇଲା ସେଜରେ ନାହିଁ। ଏ ଝିଅ, ଆଉ ଏତେ ଦିନ ପରେ ଆସି କହୁଅଛି ହେବି ତୋ ଭେଣି ଯେ।
ଆଲୋ। ଆରେ।
ଏଟା ମାନିଆ ଗୋ ମଉସା, ଏଟା ଗୋଟେ ମାନିଆ।
ପୂର୍ବରୁ କହୁଥିଲେ ମୁଁ ଯୋଗୀ ହରନାଥ ଆସିଥିଲି, ଶିବ ତାଙ୍କ ମାକୁ ହରଣ କରିଥିଲେ। ତେଣୁକରି ଇଏ ହଉଛନ୍ତି ମାଣିଆ। କେଡେ ମାଣିଆ ଡାକିରେ କିଛି ଛାଡୁନୁ। ତୁ କୁକୁର ଠେଇଁ ମରିଗଲୁ, କେଡେ କୁକୁରିଆ ଡାକିରେ। ଆଉ ଏଟା ଅଟେ ମାନିଆ, ଏଟା ଅଟେ ମାନିଆ। ମଶାଣି ଭାବୁଛି ଏଟା ଛାନିଆ ରଖିଆ। ଆରେ ବେଧୁଆ, ଆରେ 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 କୋକିଳା, ଆରେ ବେଧୁଆ, ଆରେ ମଦରା, ଆରେ ସୁତରା, ଆରେ ବେଧୁଆ ରେ। ତତେ ଜମ ନ ରଖିକି ତତେ ମନେକି ରଖିବା କେନ ତମେ ପାଇଁ ମନେ ଲଜ ମୋହର କିଆରେ।
ଦେଖାଯାଉ।
ଇଆଡେ ପ୍ରସାଦ ଭାଇ, ଟିକେ କ୍ୟାମେରାଟା ବୁଲେଇଲ।
କ୍ୟାମେରା ଫୋକସ
ମୋ ଆରମ୍ଭ ବେଳେ କହିଲା, କହିବ କଣ କହିଲା ଜାଣିଛୁ କି?
ବୋଲିଲା
କହିଲା ଯେତିକ କଳାକାର ସବୁ ଢେଙ୍କାନାଳରେ। କିଲୋ ଢେଙ୍କାନାଳ ତମ ନିଜ ଗାଁ କି ନିଜେ ସମ୍ଭାଳ, ଭଣ୍ଡ କହୁନି ଏକା ତମ ଗାଁ କି। ଏକ କଥା। ଦ୍ୱିତୀୟ କଥା କଣ ହେଲା ଜାଣିଛୁ କି? ଯଦି ତମ ଢେଙ୍କାନାଳ ପଟେ କାଢୁଆ କଳାକାର ଅଛ କି ଆମ ତାଳଚେରରେ ଯାଇକିରି ପଳେଇ ପାଉଛ ଯେ। ଦେଖିରେ ପୁଣି କଣ କହିଲା ଜାଣିଛୁ କି? ମୁଇଁ କୁଆଡେ ରାଣୀ ନାଇଁ, ତୁଇ ପ୍ରକୃତରେ ରାଣୀ, ତୁଇ ପ୍ରକୃତରେ ରାଣୀ ଯେ ତୋତେ କେହି କୋଉ ପାର୍ଟି ଡାକୁନାହାନ୍ତି, ସେଇଥିପାଇଁ ବହିକା କରିକିରି ମାଇପ ନାଚୁଛୁ।
ସେ ଯୋଗୁ ମାଡ଼ ଖାଉଛୁ।
ରହ, ମୁଁ କହିଲା ବେଳେ କହିବ।
ତମେ କିଏ?
ରୁହ, ସେ
ତମେ ଚଷମା କି?
ଆରେ
ତମେ ଦେଖିବା ଲୋକ ଦେଖିବ ଆଉ କଣ ଆଇଛ?
ଗଲା ମଉସା
ମୁଁ କଣ ଆଉ କିଏ କହୁଛି? ଏ ଆମ ହାଡେ। ଆରେ ତମେ ଦେଖିବା ଲୋକ ଦେଖ, କେ ପାଟି କରୁଛ?
ନେଇଯ ନେଇଯ ତାକୁ, ସେ ହିଙ୍କି ହେଇଯାଉଛି। ଓ ମୁଁ କହୁଛି ବଜେଇ ଟିକେ ଟାଣିକିରି ବହିବା କଥା, ତମେ ହିଙ୍କି ହେଇଯାଉଛ। ଆରେ ପୁଅ, ପୁଣି କଣ ତାଳଚେରିଆ କଥା କହିଲା? କିଏ ବୋଧେ ଜାଣିନି ହଉଛି ଖାଣ୍ଟି ତାଳଚେର ଗୁରୁ ଜାଣିଆ ରାତି 9ଟା ପରେ ଭାରି ଗଣ୍ଡଗୋଳିଆ। କିଲୋ ମାଷ୍ଟର ଛୁଆ ବିନୋଦ କୁମାର ବେହେରା ମୋ ଦାଦା, ମୋ ବା ସିଏ ମାଷ୍ଟର ନୁହେଁ ତମେ। ଏକ କଥା। ଦ୍ୱିତୀୟ କଥା କଣ କହିଲା ଜାଣିଛୁ କି? ଇଏ 100 ଟଙ୍କିଆ କହୁଥିଲା, ତୋ ମାଇପର 50 ଟଙ୍କା ରେଟ୍ ଅଛି କି? ମୋ ମାଇପ ତୋ ପାନିଆ ଫୁଟେଇକିରି ପକେଇଦବ, ସେ ପାନିଆଟା ଫୁଟେଇବା ପାଇଁ ତୋର ଷ୍ଟାଣ୍ଡାର୍ଡ ଅଛି କି? ମୋ ମାଇପ ରହ, ପୁଣି କହିଲା ମୋ ମାଇପର ଛିଡା ସାଇଆଡେ ତୋର ଷ୍ଟାଣ୍ଡାର୍ଡ ଅଛି କି? କିରେ ମୋ ମାଇପ ସାଇନିଟା ଦେର ରଖିବ, ସେଇଥିପାଇଁ ତୋତେ କେହି ନଉନାହାନ୍ତି, ମାରିକି ପଇସା କରିକିରି ରହୁଛୁ।
ଠିକ ପାଇଛି।
ଲମ୍ବା ଲମ୍ବା ନିଶ, ମାଗୁର ମାଛ, ମାଗୁର ମାଛ, ମାଗୁର ମାଛ। ଯୋଗିଆଣି ପାଣି ଦେଖାଅ ପଥ, ଦେଖାଅ ପଥ, ଦେଖାଅ ପଥ। କିଲୋ ଘୁରି ବୁଲୁ ଦାଣ୍ଡରେ ଲୋ, ଘୁରି ବୁଲୁ ଦାଣ୍ଡରେ।
କହୁଛୁ ତୋ ପେଟିକିରେ ମୋର ତୋଳିକିରି ତୋ ଲୁଗା ଟାକିକିରି ଠିକ।
ଏ ତ ଭଳିଆ କେତେ
ତମେ କହୁନ, ଏଇ ତମେ କହୁନ, ତମେ କହୁନ
ଓ ତମେ
ଏମିତି କିଏ କରୁଛୁ?
ତମେ ଏଇଠି କରୁନ, ତମେ କରୁଛ ନା କହିଲା ଆମ କହିବାକୁ ତମକୁ ବାଧି ଯାଉଛି, ତମ ପାଟି ମାରୁଛନ୍ତି।
ଆମେ ଏମିତି କଲେ କେତେ ବାଧୁଛି ନା କାଟୁଛି ନା ବଢୁଛି? ଆକ୍ସନ କରୁଛୁ, କଥାରେ କହୁନୁ। କଥାରେ କହିଲେ ତ ଗାଣ୍ଡି ଫାଟିଯିବ ତୋର।
କାକା ତୋ ଗାଣ୍ଡିଆ ଗର୍ଭ ମାଡ଼।
ତୁ ଗାଣ୍ଡିଆ ତ ଭଳିଆ ସମସ୍ତେ ଗାଣ୍ଡିଆ ନୁହଁ।
ତମ ପାଳିରେ ଏ
ମତେ ତୁଲା ଦେଖେଇବୁ, ଦେଖେଇବୁ କହିଲୁ।
ଟିକେ ଟିକେ ତମ ପାଳିରେ
ଆରେ ତୋ ଭଳିଆ ସମସ୍ତେ ଗାଣ୍ଡିଆ ନୁହଁ।
ତୋ ମାଇକିନା ଭଳିଆ ଅଣ୍ଡରା
ତୁ କିରେ ବାହାରୁଛୁ କି?
ଅଣ୍ଡରା
ମୁଁ ଏମିତି ଅଣ୍ଡରା।
ଗାଣ୍ଡିଆ।